ଓଡ଼ିଶା ବିଧାନସଭାରେ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ିବା ପରେ ନବୀନ ବାବୁ, ଏବେ ବିଜୁ ଜନତା ଦଳର ସଂଖ୍ୟା ହେଉଛି 111। ଅନ୍ୟପଟେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେଇଛି। ଏଭଳି ଏକ ସ୍ଥିତିରେ ଯେତେବେଳେ କି ରାଜ୍ୟସଭାର ତିନୋଟି ଆସନ ପାଇଁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥିବା ସମୟରେ, ଅନ୍ୟପଟେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିବା ସମୟରେ ତିନୋଟି ନାଁ ଭିତରୁ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁ ଘୋଷଣା କଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ବାବଦରେ ଆପତ୍ତି ଉଠିଲା ଆଉ ତାକୁ ସାଙ୍ଗେ ସାଙ୍ଗେ ସଂଶୋଧନ କଲେ ନବୀନ ବାବୁ। ଆଉ କୁହାଗଲା କି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଉ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବ। ଆଉ ଏ ପ୍ରସଙ୍ଗରେ ନବୀନ ବାବୁ ଆଉ ଗୋଟିଏ କଥା କହିଲେ ଯେ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ସହ ଫୋନରେ କଥାବାର୍ତ୍ତା ହେଇ ତାଙ୍କୁ ଅନୁରୋଧ କରିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ। ଏ ଘଟଣାଟି this has exposed the deep rooted unholy nexus between Bharatiya Janata Party and Biju Janata Dal, ଯାହାକୁ କଂଗ୍ରେସ ବାରମ୍ବାର କହି ଆସୁଥିଲା ଯେ ବିଜେଡି ଆଉ ବିଜେପି ଭିତରେ ଥିବା ଏ ଅନୈତିକ ଗଠବନ୍ଧନ ଇଏ ହେଉଛି ତାର ପରିପ୍ରକାଶ। ତା ନହେଲେ ଏଭଳି ଗରଳ ଭରା ବିରଳ ବିଲକ୍ଷଣ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ବହୁତ କମ୍। ଏକ ପ୍ରମୁଖ ବିରୋଧୀ ଦଳ ସେ ବିଧାନସଭାକୁ ଯିବା ପୂର୍ବରୁ ତାଙ୍କ ଦଳର ମୁଖିଆ ଶାସକ ଦଳଠାରୁ ଅନୁଗ୍ରହ ଭିକ୍ଷା କରୁଛନ୍ତି ଆଉ ଶାସକ ଦଳର ମୁଖିଆ ବିରୋଧୀ ଦଳକୁ ଅନୁଗୃହୀତ କରୁଛନ୍ତି। ଏବେ ରାଜ୍ୟବାସୀ ଏ ଡିଲ୍ ପଛର କାରଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ଅନୁଗ୍ରହ ଅନୁକମ୍ପା ପଛର କ'ଣ ରହିଛି ଡିଲ୍, ଏ ବୁଝାମଣାର ସର୍ତ୍ତ କ'ଣ ରହିଛି, ଏ ଯେଉଁ ସିଟ୍ ସ୍କାମ୍ ହେଇଛି, ଏ ଯେଉଁ ସିଟ୍ ଫର୍ ସପୋର୍ଟ, ଏ କ'ଣ ପାଇଁ ସପୋର୍ଟ ଦିଆଯାଉଛି ଯେ ଗୋଟେ ଦଳ ପାଖରେ ବିଲକୁଲ ସଂଖ୍ୟା ନାହିଁ। ଇଏ କେଉଁ ଆତ୍ମବିଶ୍ୱାସରେ ଆଉ କେଉଁ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି ଆଉ ସେ ବ୍ୟକ୍ତି କିଏ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଏହାଦ୍ୱାରା ନବୀନ ବାବୁ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ, ନବୀନ ବାବୁ ଟିକେ ସ୍ପଷ୍ଟ କରିବେ କି ଯେ ମାନ୍ୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରାଜ୍ୟସଭାକୁ ପଠାଇବା ଦ୍ୱାରା ବିଜେପିର ସର୍ତ୍ତ ଆଉ ତାର ଯେଉଁ ରିକ୍ୱେଷ୍ଟ ବା ଅନୁରୋଧକୁ ରକ୍ଷା କରିବା ଦ୍ୱାରା ଓଡ଼ିଶାର କ'ଣ କଲ୍ୟାଣ ହେବ, ଏକୁ ଟିକେ ସ୍ପଷ୍ଟ କରିବା ଆବଶ୍ୟକ। ତାହା ପୁଣି ବିଧାନସଭାର 4 ଦିନ ପୂର୍ବରୁ ଡିଲ୍ ହେଉଛି। ଏ ଅଶ୍ୱିନୀ ବୈଷ୍ଣବଙ୍କ ବିଷୟରେ ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର। ଇଏ ହେଉଛନ୍ତି ଜଣେ ପୂର୍ବତନ ଯଦି ଆଇଏଏସ୍ ଅଧିକାରୀ। ଇଏ ତାଙ୍କର ଆଇଏଏସ୍ କାର୍ଯ୍ୟକାଳ ମଧ୍ୟ ସମ୍ପୂର୍ଣ୍ଣ କଲେ ନାହିଁ, ଅର୍ଥାତ୍ ସିଏ ସର୍ବଭାରତୀୟ ସେବା ଅଧିକାରୀ ବା ସେବାର ସର୍ବୋଚ୍ଚ ସ୍ତରକୁ ମଧ୍ୟ ଯାଇ ଉତ୍କୃଷ୍ଟତା କ'ଣ ପ୍ରମାଣ କରିଛନ୍ତି ଆଉ ବିଶେଷ ଭାବରେ ଓଡ଼ିଶାରେ ଥିବାବେଳେ କ'ଣ ସେ ଏଭଳି କାର୍ଯ୍ୟ କରିଛନ୍ତି ଯାହାଦ୍ୱାରା କି ଓଡ଼ିଶାବାସୀ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ଓଡ଼ିଶାର ଯୁବକ, ଓଡ଼ିଶାର ଦଳିତ, ଓଡ଼ିଶାର ପର୍ଯ୍ୟାବରଣ, ଏ ସବୁ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବଙ୍କର ଏଭଳି କ'ଣ ବିରଳ ଅବଦାନ ରହିଛି ଯେଉଁଥିପାଇଁ କି ଉଭୟ ବିରୋଧୀ ଦଳ ଆଉ ଶାସକ ଦଳ ଏକଜୁଟ ହୋଇଗଲେ। ଯେତେବେଳେ ସ୍ୱର୍ଗତ ଡାକ୍ତର ଏପିଜେ ଅବଦୁଲ କଲାମଙ୍କର ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା, ସେ ସମୟରେ ଦଳ ମତ ନିର୍ବିଶେଷରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା, ଦଳ ମତ ନିର୍ବିଶେଷରେ। ଏଇଥିପାଇଁ ତାଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର ଉପଲବ୍ଧିକୁ ନେଇକି। ଏବେ ପ୍ରଶ୍ନ ଉଠୁଛି ଯେ ଅଶ୍ୱିନୀ ବୈଷ୍ଣବଙ୍କର ଏଭଳି କ'ଣ ଅବଦାନ ଆଉ ବ୍ୟକ୍ତିତ୍ୱ ଉତ୍କର୍ଷତା ରହିଛି, ଯେଉଁଥିପାଇଁ କି ଦଳ ମତ ନିର୍ବିଶେଷରେ ପୋଡ଼ା ଟ୍ରାନ୍ସଫର୍ମ ଠାରୁ ଆରମ୍ଭ କରିକି ଡବଲ ଇଞ୍ଜିନ୍ ଏମାନେ ସମସ୍ତେ ଏକଜୁଟ ହେଇଗଲେ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ଗଣତନ୍ତ୍ରରେ ବିରୋଧୀ ଦଳର ଏକ ବିଶେଷ ଗୁରୁତ୍ୱ ରହିଛି। ଏ ଘଟଣା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ଓଡ଼ିଶାରେ ଦାୟିତ୍ୱ ନେବାରେ ନୈତିକତା ହରାଇଛି। ଇଏ ହେଉଛି କଂଗ୍ରେସର ଅଭିଯୋଗ ଯେ ଏମାନେ ଶାସକ ଦଳ ଠାରୁ ଅନୁଗୃହୀତ ହେଉଛନ୍ତି, ଅନୁକମ୍ପା ନେଉଛନ୍ତି, ବୁଝାମଣା କରୁଛନ୍ତି। ଅର୍ଥାତ୍ ଏମାନଙ୍କର ନୈତିକତା ନାହିଁ ଯେ ଏମାନେ ବିରୋଧୀ ଦଳର ଭୂମିକା ତୁଲେଇବା ପାଇଁ। ୟାଠୁ ବଡ଼ ଶର୍ମନାକ, ଲଜ୍ଜାଜନକ ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ ବହୁତ କମ୍ ଥିବ। ଆଉ ଯେଉଁ ପ୍ରଶ୍ନ ଆସୁଛି ଯେ ଏ ଅଶ୍ୱିନୀ ବୈଷ୍ଣବଙ୍କର ତ୍ରିବେଣୀ ମାଇନିଂ କମ୍ପାନୀ ସହିତ କିଛି ସମ୍ପର୍କ ଅଛି ନା ନାହିଁ, ଏହା ମଧ୍ୟ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ଘନିଷ୍ଠ ଆଜ୍ଞାବହ ଦଳ ଭାଇ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ କଲେ ଓଡ଼ିଶାବାସୀ ଉପକୃତ ହେବେ। ଅଶ୍ୱିନୀ ବୈଷ୍ଣବଙ୍କର Baitarani river palette, Brahmani river palette, BRPL, ଏ ସଂସ୍ଥା ସହ ସମ୍ପର୍କ ଅଛି ନା ନାହିଁ? ଏ ସଂସ୍ଥାରେ ବିଆରପିଏଲ୍ ସହିତ, ବିଆରପିଏଲ୍ରେ ସିଏ ନିର୍ଦ୍ଦେଶକ ଭାବରେ, ମ୍ୟାନେଜିଂ ଡିରେକ୍ଟର ଭାବରେ, ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି ନା ନାହିଁ? ତାରା ଦତ୍ତ କମିଟି ରିପୋର୍ଟ ଅନୁଯାୟୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ଇଚ୍ଛାଧୀନ କୋଟାରେ ସରକାରୀ ଜମି ବିଡିଏ ବା ଜିଏରୁ ସେ ନେଇଛନ୍ତି ନା ନାହିଁ, ଏ ଗୁରୁତର ଅଭିଯୋଗ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଛି ନା ନାହିଁ, ତାକୁ ମଧ୍ୟ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ତା ନହେଲେ ଏ ଡିଲ୍ଟି ଓଡ଼ିଶା ପାଇଁ ନୁହଁ, ଏ ଡିଲ୍ଟି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ନ୍ୟସ୍ତ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କରାଯାଇଛି ବୋଲି ପ୍ରମାଣିତ ହେବ। ଏକ ଗଣତନ୍ତ୍ରରେ ଆଉ ଥରେ ଆମେ ଦୋହରାଉଛୁ ଯେ ଯେତେବେଳେ କୌଣସି ଯୋଜନା ବା କୌଣସି ନୀତି ବା କୌଣସି ନିଷ୍ପତ୍ତି ବା କୌଣସି ବିଲ୍ ବା କୌଣସି ଆକ୍ଟ, ଏହାକୁ ବିରୋଧୀ ଦଳ ସମର୍ଥନ କରିବା ଶାସକ ଦଳକୁ ଉର୍ଦ୍ଧ୍ୱ ରାଷ୍ଟ୍ରହିତ ପାଇଁ ବା ରାଜ୍ୟ ହିତ ପାଇଁ, ଏହା ଏକ ଶୁଭଙ୍କର ଲକ୍ଷଣ ଫେଡେରାଲିଜିମ୍ ଅନୁସାରେ। କିନ୍ତୁ ଜଣେ ବ୍ୟକ୍ତି ପାଇଁ ଆଉ ସେ ବ୍ୟକ୍ତିର ଓଡ଼ିଶା ପ୍ରତି କ'ଣ ଅବଦାନ ଅଛି, ଏହା ସ୍ପଷ୍ଟ ନ ହେବା ପୂର୍ବରୁ, ଲୋକ ଜାଣିବା ପୂର୍ବରୁ ତାକୁ ସମର୍ଥନ କରିବା ପାଇଁ ଆଉ ତାକୁ ଜିତେଇବା ପାଇଁ ଏକ ବିରୋଧୀ ଦଳ ଶାସକ ଦଳ ଠାରୁ ସମର୍ଥନ ନେବ, ଏହା ସମ୍ପୃକ୍ତ ରାଜନୈତିକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନ୍ୟସ୍ତ ସ୍ୱାର୍ଥ ଆଉ ରୁଗ୍ଣ ରାଜନୈତିକ ମାନସିକତାକୁ ଆଉ ତାର ନୀତି ଆଦର୍ଶକୁ ଦର୍ଶାଉଛି। ଏବଂ ଅପରପକ୍ଷରେ ଅନେକ ସମୟରେ ଯେଉଁ ଅଭିଯୋଗ ହେଇ ଆସୁଥିଲା ଯେ ନବୀନ ବାବୁ ଅତ୍ୟନ୍ତ ଭୟାତୁର ଏଇଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଯେ ତାଙ୍କ ସରକାର ବିରୋଧରେ ବହୁ ସ୍କାମ୍, ଚିଟଫଣ୍ଡ ସ୍କାମ୍, ଏଇଭଳି ଅନେକ ସ୍କାମ୍ ଉପରେ ଅଭିଯୋଗ ରହିଛି, ଆଉ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ଅନୁଷ୍ଠାନ ଗୁଡ଼ିକର ରୋଷରୁ ବଞ୍ଚିବା ପାଇଁ ମଧ୍ୟ ଅନେକ ସମୟରେ ଇଏ ନିଜର ନୈତିକ ରାସ୍ତାକୁ ପରିବର୍ତ୍ତନ କରି ଅନୈତିକ ରାସ୍ତା ଧରୁଛନ୍ତି। ଏଇ ଯେଉଁ ଅଭିଯୋଗ ଯେଉଁ ହେଇ ଆସୁଛି, ଏ ଅଶ୍ୱିନୀ ବୈଷ୍ଣବଙ୍କର ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଯାହାର ସଂଖ୍ୟା ନାହିଁ, ଇଏ ତାହାକୁ ଦର୍ଶାଉଛି। ଯଦି ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହାଙ୍କର କଥା ଏଭଳି ଗୁରୁଜ୍ଞାନ ବୋଲି ମାନୁଛନ୍ତି ନବୀନ ବାବୁ, ନିଜ ଦଳର ଓଡ଼ିଶାର ଯୋଗ୍ୟ ପ୍ରାର୍ଥୀଙ୍କୁ ବିବେଚନା ନ କରି ଯେଉଁ ରାଜନୈତିକ ଦଳ ସହିତ ତାଙ୍କର ନିର୍ବାଚନ ଲଢ଼ା ହେଉଥିଲା ଆଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇଲେ, ଭିତରେ କିନ୍ତୁ ତାଙ୍କର ଏଭଳି ଭାବରେ ଥିଲା ସାଣ୍ଠଗାଣ୍ଠ, ଯଦି ଏଭଳି ତାଙ୍କ କଥାକୁ ମାନୁଛନ୍ତି, ତାହେଲେ ଆସନ୍ତାକାଲି ଯଦି ନବୀନ ବାବୁଙ୍କୁ ନରେନ୍ଦ୍ର ବାବୁ କହିବେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର କୌଣସି ନେତା ବା ନେତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ବୋଧ ହୁଏ ଏହା ବେଶୀ ଦିନର କଥା ନୁହଁ, ତାକୁ ମଧ୍ୟ ନବୀନ ବାବୁ ମାନିନେବେ। ତେଣୁ ଶେଷରେ ଆମର ନବୀନ ବାବୁ ଆଉ ଭାରତୀୟ ଜନତା ପାର୍ଟିର ଏ ନେତା ଯିଏ ଅଛନ୍ତି, ଏମାନଙ୍କ ଚରିତ୍ର ଆଉ ଏଙ୍କର ସ୍ୱରୂପ ଖୋଲିବା ପୂର୍ବରୁ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଯେ ଉଭୟ ଶାସକ ଦଳ ଆଉ ବିରୋଧୀ ଦଳର ଏ ସାଣ୍ଠଗାଣ୍ଠ, ଏ ଡିଲ୍, ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ଆଉ ଏ ଡିଲ୍ ପଛର କାରଣ ହେଉଛି ରାଜ୍ୟ ସ୍ୱାର୍ଥ ନୁହଁ, ଉଭୟ ଦୁଇ ଦଳର ସ୍ୱାର୍ଥ। ଏହା ଅତ୍ୟନ୍ତ ଅପମାନଜନକ ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ।